ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ବେଳାଭୂମି ନିକଟ ରାମତରା ପାଖରେ ୭୦୦ ମିଟର ମାଡ଼ି ଆସିଲା ସମୁଦ୍ର। ଆଜି ସମୁଦ୍ର ରୂପ ଏତେ ଭୟଙ୍କର ଥିଲା ଯେ ସିଧା ଜନବସତି ମୁହାଁ ହୋଇଛି ଏ ସମୁଦ୍ର। କୂଳ ଲଙ୍ଘନ କରି ଆସି ବେଳାଭୂମି ଦେଇ ଅନେକ ଗ୍ରାମରେ ଏହି ସମୁଦ୍ର ପାଣି ପଶିବାରୁ ଲୋକେ ଭୟଭୀତ ହୋଇଛନ୍ତି। ଚାରୋଟି ପଞ୍ଚାୟତ ଯଥା ପଦ୍ମପୁର, ରାମତରା, ସାହାଡ଼ାବେଦୀ, ଶିଆଳି ଆଦି ଅଞ୍ଚଳରେ ଲୋକ ଭୟଭୀତ ରହିଛନ୍ତି। ସମୁଦ୍ର କୂଳ ଝାଉଁ ଜଙ୍ଗଲ ଡେଇଁ ଜନବସତି ଆଡ଼କୁ ମାଡ଼ି ଆସିଛି ପାଣି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆଜି ଭୟଭୀତ ଅବସ୍ଥାରେ ରହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରତିବର୍ଷ ଅନେକ ସମୟରେ ଏ ସ୍ଥାନରେ ସମୁଦ୍ର ତାର କରାଳ ରୂପ ଦେଖାଉଥିବା ବେଳେ ପ୍ରଶାସନ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନାହିଁ। ସ୍ଥାନୀୟ ଲୋକେ ସମୁଦ୍ରର ଏହି କରାଳ ରୂପରେ ଅତିଷ୍ଠ ହୋଇ ପଡ଼ିଥିବା ବେଳେ ଆଗକୁ ଯେ କଣ ନହେବ ତାହା କିଏ କହିବ? ଦୀର୍ଘ ୫ ବର୍ଷ ମଧ୍ୟରେ ଶିଆଳି ବେଳାଭୂମି ଅଞ୍ଚଳରେ ସମୁଦ୍ର ଅନେକ ସମୟରେ ମାଡ଼ି ଆସୁଥିବା ବେଳେ ଅନେକ କ୍ଷତି ଘଟାଇଛି। ଚଳିତ ବର୍ଷ ଏହା ତୃତୀୟ ଥର ହୋଇଥିବା ବେଳେ ଅନେକ ଝାଉଁ ଗଛ ଓ ଚାଷ ଜମି ନଷ୍ଟ ହୋଇଛି। ପାରାଦୀପରୁ ବିଶ୍ୱରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ_ପ୍ଲସ।